ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଥିବା ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ମୁକାବିଲାର ଅନ୍ତିମ ଓ ନିର୍ଣ୍ଣାୟକ ମୁକାବିଲା 22 ମାର୍ଚ୍ଚରେ ଚେନ୍ନାଇଠାରେ ଖେଳାଯିବ। ଭାରତୀୟ ଦଳ 6 ବର୍ଷ ପରେ ଏଠାରେ ଅଷ୍ଟ୍ରେଲିଆ ବିପକ୍ଷରେ ମ୍ୟାଚ୍ ଖେଳିବ। 2017ରେ ଶେଷଥର ପାଇଁ ଏଠାରେ ଅଷ୍ଟ୍ରେଲିଆ ବିପକ୍ଷରେ ମ୍ୟାଚ୍ ଖେଳିଥିଲା ଭାରତ। ଏହି ମ୍ୟାଚ୍ରେ ଭାରତ ଅଷ୍ଟ୍ରେଲିଆକୁ 26 ରନ୍ରେ ହରାଇଥିଲା। ଭାରତୀୟ ଦଳ ଏଥର ଏଠାରେ ଅଷ୍ଟ୍ରେଲିଆକୁ ପରାସ୍ତ କରି ସିରିଜକୁ ନିଜ ନାମରେ କରିବାକୁ ଚାହିଁବ। ଭାରତ ସିରିଜର ପ୍ରଥମ ମୁକାବିଲା 5 ୱିକେଟରେ ଜିତିଥିଲା ବେଳେ ଦ୍ୱିତୀୟ ମୁକାବିଲାରେ ଅଷ୍ଟ୍ରେଲିଆ ଭାରତକୁ 10 ୱିକେଟରେ ପରାସ୍ତ କରିଥିଲା। ଯଦି ଭାରତ ତୃତୀୟ ମ୍ୟାଚ୍ ଜିତି ସିରିଜକୁ ନିଜ ନାମରେ କରେ, ତେବେ ଏହା ଭାରତର ଲଗାତାର ଅଷ୍ଟମ ସିରିଜ ବିଜୟ ହେବ। ଚେନ୍ନାଇର ଏମ୍.ଏ. ଚିଦାମ୍ବରମ ଷ୍ଟାଡିୟମରେ ଭାରତ ନିଜର ପ୍ରଥମ ଦିନିକିଆ 9 ଅକ୍ଟୋବର 1987ରେ ଅଷ୍ଟ୍ରେଲିଆ ବିପକ୍ଷରେ ଖେଳିଥିଲା। ଏଥିରେ ଭାରତ ମାତ୍ର 1 ରନ୍ରେ ହାରିଯାଇଥିଲା। ଚେନ୍ନାଇରେ ଭାରତ ଏପର୍ଯ୍ୟନ୍ତ 13ଟି ଦିନିକିଆ ମ୍ୟାଚ୍ ଖେଳିଥିଲା ବେଳେ ସାତଟିରେ ବିଜୟ ହାସଲ କରିଛି, ପାଞ୍ଚଟିରେ ପରାଜୟ ଏବଂ ଗୋଟିଏ ମ୍ୟାଚ୍ର କୌଣସି ପରିଣାମ ବାହାରି ନାହିଁ। ଚେନ୍ନାଇଠାରେ ଟସ୍ର ଭୂମିକା ଗୁରୁତ୍ୱପୂର୍ଣ୍ଣ ଅଟେ। ଟସ୍ ଜିତିବା ଦଳ 15ଟି ମ୍ୟାଚ୍ ଜିତିଥିଲା ବେଳେ ଟସ୍ ହାରିବା ଦଳ ମାତ୍ର ଛଅଟି ମ୍ୟାଚ୍ ଜିତିଛନ୍ତି। ଏଠାରେ ସର୍ବାଧିକ ସ୍କୋରର ରେକର୍ଡ ଏସିଆନ୍ 11 ନାମରେ ରହିଛି। 2007ରେ ଏସିଆନ୍ 11 ଆଫ୍ରିକାନ୍ 11 ବିପକ୍ଷରେ 7 ୱିକେଟରେ 337 ରନ୍ କରିଥିଲା। ସର୍ବନିମ୍ନ ସ୍କୋର ରେକର୍ଡ କେନିଆ ନାମରେ ରହିଛି, ଯିଏକି 2011ରେ ନ୍ୟୁଜିଲାଣ୍ଡ ବିପକ୍ଷରେ ମାତ୍ର 69 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଏଠାରେ ସର୍ବାଧିକ ବ୍ୟକ୍ତିଗତ ସ୍କୋର ରେକର୍ଡ ପାକିସ୍ତାନର ସଇଦ ଅନୱରଙ୍କ ନାମରେ ରହିଛି। 1997ରେ ଭାରତ ବିପକ୍ଷରେ ସେ 194 ରନ୍ ସ୍କୋର କରିଥିଲେ।